ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସେଇଟା ଦେଖିପାରୁଥିବେ, ସୋୟାବିନ୍ ମଞ୍ଜି ମୁଁ ଧରିଛି। ତ ସୋୟାବିନ୍ ମଞ୍ଜି ଆଜି ମୁଁ ଭଜା ରେସିପି କରିକି ଦେଖେଇବି। ତ ସେଥିପାଇଁ ସୋୟାବିନ୍ ମଞ୍ଜିକୁ ମୁଁ 6ରୁ 7 ଘଣ୍ଟା ଭିଜେଇକି ରଖିଦେଇଥିଲି। ତ ଦେଖିପାରନ୍ତୁ, କେତେ ବଢ଼ିଆ ଭାବରେ ସେ ସୋୟାବିନ୍ ମଞ୍ଜି ଗୁଡ଼ା ସବୁ ମାନେ ଫୁଲି ଯାଇଛି। ତ 5ରୁ 6 ଘଣ୍ଟା ବତୁରି ଥିଲା। ତ ତା ପାଇଁ ଏଇଠି ନେଇଛି ଟମାଟୋ ଛୋଟ ଛୋଟ କାଟିକି, ଧନିଆ ପତ୍ର ଆଉ ଟିକେ ଅଦା କଟା ନେଇଛି, ଆଉ ଭେର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା କଟା ଆଉ ଆମର ତେଲ। ଏତିକି ନେଇକି ମୁଁ ଆଜି ସୋୟାବିନ୍ ମଞ୍ଜିକୁ ଏତେ ବଢ଼ିଆ ସେ ଭାଜିବି। ସୋୟାବିନ୍ ମଞ୍ଜି ମାନେ ସିଝେଇବା ପାଇଁ ଏଠି ଗୋଟେ ପ୍ରେସର୍ ନେଇଯାଇଛି। ତ ଏଠି ଦେଖନ୍ତୁ, ପ୍ରେସରରେ ମୁଁ ଏବେ ସୋୟାବିନ୍ ମଞ୍ଜି ଆଉ କିଛି ପାଣି ଦେଇଦେଇଛି। ତ ସୋୟାବିନ୍ ମଞ୍ଜିଟା ଯେପରି ଭଲ ଭାବରେ ସେଠି ମାନେ ସିଝିଯାଏ, ସେଥିଲାଗି ପ୍ରେସର୍ ନେଇଛି। ତ ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ଦେଇଛି, ଅଧ ଚାମଚ ଲୁଣ ପକାଇଛି। ଆଉ ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ବି ଦେଇଦେବା। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଦେଇକରି ତାର ଏବେ ମାନେ ଢାଙ୍କୁଣୀ ଦେଇ ଦେଇକି ପ୍ରେସରର ମାନେ 4-5ଟା ଯେମିତି ସିଟି ଆସେ, ସେ ପର୍ଯ୍ୟନ୍ତ ଆମେ ପ୍ରେସରରେ ବସେଇକି ଛାଡ଼ିଦେବା, ଯେମିତି ସୋୟାବିନ୍ ମଞ୍ଜିଟା ଆମର ଭଲ ଭାବେ ସେ ସିଝିଯିବ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ସୋୟାବିନ୍ ମଞ୍ଜି ବସେଇଲା ପରେ ଆସିଯାଇଛି ଆମର ସିଟି। ତ 4-5ଟା ସିଟି ଆସିଲାଣି ହେରି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତ ଦେଖନ୍ତୁ, କେତେ ଭଲ ଭାବରେ ଆମର ସୋୟାବିନ୍ ମଞ୍ଜି ସିଝି ଯାଇଛି। ତ ଅଳ୍ପ ଟିକେ ପାଣି ଅଛି। ଏଇଠି କରେଇଟି ବସେଇ ଦେଇଛି। ଏଥିରେ ତେଲ ଗୋଟେ ଚାମଚ ପକାଇ ଦେଇଛି। ତ ତେଲ ଆମର ଗରମ ହେଲା ପରେ ଟିକେ ପଞ୍ଚ ଫୁଟଣ ପକାଇ ଦେଇଛି। ତାପରେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇଟାକୁ ପକାଇଦେଲି। ତ ତାପରେ ଭେର୍ସୁଙ୍ଗା ପତ୍ର ଆଉ କିଛି ଧନିଆ ପତ୍ର, ଅଦା ସବୁ ଏଥିରେ ମୁଁ ପକାଇଦେଲି ଏବେ। ତ ତାକୁ ଭଲ ଭାବରେ ସେ ପକାଇ ଦେଇକିରି ଟମାଟୋକୁ ପକାଇଦେଲି। ତ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି, ଦେଖିପାରୁଥିବେ। ତ ତାକୁ ସବୁ ଯାକ ମିଶାଇଦେଲି। ତ ତାକୁ ଭଲ ଭାବରେ ଗୋଳେଇକି ମିଶାଇଦେବା। ତ ଆମର ଭଲ ଭାବରେ ମିଶିଗଲାଣି। କଞ୍ଚା ଲଙ୍କା, ଅଦା, ଟମାଟର କଞ୍ଚା ଗନ୍ଧଟା ଯେଉଁ ପଳେଇଲାଣି। ତ ସେଥିରେ ମୁଁ ଟିକେ ଜଷ୍ଟ ଲୁଣ ପକାଇ ଦେଉଛି, କାହିଁକିନା ଟମାଟୋଟା ଯେହେତୁ ପକାଇଲି। ତ ସିଝାରେ ତ ଅଲରେଡ଼ି ମୁଁ ପକାଇ ଦେଇଥିଲି। ସେପଟେ ମସଲା କଷିଲା ଭିତରେ ମୁଁ ଏଇଠି ଗୋଟେ ମାନେ ଛଣା ଯେଉଁ ଜାଲି ଥାଏ ନା, ସେଥିରେ ସୋୟାବିନ୍ ମଞ୍ଜିରେ ଯେହେତୁ ଟିକେ ପାଣି ଥିଲା, ତ ସେଇ ମାନେ ଜାଲିଟାରେ ମୁଁ ଏବେ ସୋୟାବିନ୍ ମଞ୍ଜିଟାକୁ ଛାଣିଦେଲି। ମଞ୍ଜି ମସଲା ପାଇଁ ଆମର ମସଲା ପୁରା ରେଡ଼ି ହେଇଯାଇଛି। ତ ମୁଁ କିଛି ଗୁଣ୍ଡ ମସଲା ୟୁଜ୍ କରିନି, ତ ଏଥିରେ ହିଁ ବହୁତ ବଢ଼ିଆ ଲାଗିବ। ତ ଆମର ସୋୟାବିନ୍ ମଞ୍ଜିଟା ବହୁତ ହେଲ୍ଦି ଖାଦ୍ୟ। ତ ଏଇଟା ଆମ ହାଡ଼କୁ ଶକ୍ତ କରିଥାଏ। ତ ବହୁତ ସାରା ପ୍ରୋଟିନ୍ ଏଥିରେ ଭରପୁର ହେଇକି ଅଛି। ଛୋଟମାନେ ଖାଇଲେ ଭଲ, ବଡ଼ମାନେ ବି ଖାଇଲେ ଭଲ, ସମସ୍ତେ ଏଇ ମାନେ ସୋୟାବିନ୍ ମଞ୍ଜି ଖାଇପାରିବେ। ତ ବହୁତ ଟେଷ୍ଟି ବି ଖାଇବା ପାଇଁ। ତ ମସଲାଟା ତ ମୁଁ ଆଉ ଟିକେ ଭଲସେ କଷିଦେଲି। କଷି ହେଇଗଲା ପରେ ମୁଁ ଏବେ ଯେଉଁ ଛାଣିକି ରଖିଥିଲି ନା ସୋୟାବିନ୍ ମଞ୍ଜି, ତ ସେଥିରେ ଏବେ ଦେଇଦେଲି। ତ ଚାଲନ୍ତୁ, ଏଟାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସବୁ ମସଲା ଯେଉଁ ୟୁଜ୍ ଯାହା ବି କରିଥିଲି, ଟମାଟୋ, କଞ୍ଚା ଲଙ୍କା, ଭେର୍ସୁଙ୍ଗା ପତ୍ର, ତା'ର ଫ୍ଲେଭରଟା ଯେମିତି ସୋୟାବିନ୍ ମଞ୍ଜିରେ ରହିଯାଏ। ତ ବହୁତ ବଢ଼ିଆ ଲାଗିବ। ତ ଟିକେ ନାକୁ ଭଲସେ ଏପଟ ସେପଟ କରିକି ମିକ୍ସ କରିଦେବା। ତ ଆମର ସୋୟାବିନ୍ ମଞ୍ଜି ମସଲା ଭଜା ପୁରା ରେଡ଼ି। ତ ଆପଣମାନଙ୍କୁ ଆଜିର ରେସିପିଟା ଫ୍ରେଣ୍ଡସ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର।